Welcome to my channel Dipti's Paradise. Om Sairam. Om Vakratundam ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ୟେଷୁ ସର୍ବଦା। Hello everyone, welcome to my channel Dipti's Paradise. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଗୋଟେ ବଢ଼ିଆ ବ୍ଲଗ୍ ଦେବି, ଆପଣ ଦେଖନ୍ତୁ। ୟା ପରେ ମୁଁ ସବୁ ପୋଷ୍ଟ କରିଛି। ଆଜି ମୁଁ କ'ଣ ସେଇଟା ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍ ଦେଖାଉଛି। ଜେନେରାଲି ଆମେ ସବୁ ଯେତେବେଳେ ଫ୍ରେଶ୍ ହଉ, ବହୁତ ଅସନା ହେଇଯାଏ, କେଉଁଟା ପରେ କେଉଁଟା ଆମେ ସବୁ ରଖିଦେଉ। ତେଣୁ ତାକୁ ମୁଁ ଅର୍ଗାନାଇଜ୍ କରି ରଖିଛି ତାକି ଆମେ ସବୁ ଆମର କସ୍ମେଟିକ୍ସ, କମ୍ବ ହଉ, କିଛି ବି ଜିନିଷ, ଟେଲକମ୍ ପାଉଡ଼ର ଟାଇପ୍ର ଜିନିଷ ସବୁକୁ କିନ୍ତୁ ମୁଁ ଆରେଞ୍ଜ କରି ରଖିଛି। ଏସେସରିଜ୍ ଯେମିତି ଏସବୁ ଜୁଏଲାରୀ ଏସେସରିଜ୍ ଆଉ ହେୟାର ଡ୍ରାୟର୍, ଏସବୁ ଡ୍ରେସିଂ ଟେବୁଲ୍ ଭିତରେ ହିଁ ରହେ। ତ ତାକୁ ମୁଁ କେମିତି ଅର୍ଗାନାଇଜ୍ କରିଛି, ଆପଣମାନଙ୍କ ପାଇଁ ଆଜି ମୁଁ କରିକି ଦେଖେଇଛି, ଦେଖନ୍ତୁ, ଭଲ ଲାଗିବ। ଆଉ ଗୋଟେ ଜିନିଷ, ଗୋଟେ ଛୋଟ ଟିପ୍ସ ସହିତ ତ ମୁଁ ସବୁଦିନ ଆପଣମାନଙ୍କୁ ଭେଟୁଛି, ତେଣୁ ଆଜି ବି କହିବି। ପ୍ରତ୍ୟେକ ମଣିଷ, ଆମେମାନେ ମଣିଷ ହିସାବରେ ଆମେ ସ୍ୱାଭିମାନରେ ବଞ୍ଚିବା, ଅଭିମାନରେ ନୁହେଁ। ସ୍ୱାଭିମାନ କ'ଣ ଆଉ ଅଭିମାନ କ'ଣ, ଦୁଇଟା ଯାକ ତ ଶୁଣିବାକୁ ବହୁତ ସେମ୍ ସେମ୍ ଲାଗୁଛି, କିନ୍ତୁ ସ୍ୱାଭିମାନ ହେଲା ନିଜର ଗୁଣ ଗରିମାକୁ ନେଇକି ଭଲ ଭାବରେ ବଞ୍ଚିବା, ସେଇ ଗୁଣର ଆଧାରକୁ ନେଇକି ବଞ୍ଚିବା ହେଲା ସ୍ୱାଭିମାନ। ଅଭିମାନ ହେଲା କାହା ଉପରେ ମାନ କରିକି, କେଉଁଥିରେ ନିଜକୁ ଟେନସନ୍ ଦେଇକି, ନିଜକୁ ସଫୋକେଟ୍ କରିକି ବଞ୍ଚିବା ହେଲା ଅଭିମାନ। ଅଭିମାନ ଛାଡ଼ନ୍ତୁ, ସ୍ୱାଭିମାନରେ ବଞ୍ଚନ୍ତୁ। ଏହା ମୁଁ କହୁନି ଯେ ଅଭିମାନ କରିବା ଖରାପ କଥା। ହଁ, ଆପଣ କିଛି ଅଳ୍ପ ପରିମାଣରେ ଅଭିମାନ କରନ୍ତୁ, ତାକି ଅନ୍ୟମାନେ ଆପଣଙ୍କର ଅଭିମାନର ମୂଲ୍ୟ ବୁଝିବେ। ଯେଉଁଠି ଅଭିମାନ କଲେ ଆପଣଙ୍କର ମୂଲ୍ୟ କିଏ ବୁଝିବନି, ସେଇଭଳିଆ ଜାଗାରେ ଅଭିମାନ ବିଲକୁଲ କରନ୍ତୁନି। ଆଉ ସ୍ୱାଭିମାନ ହେଲା କ'ଣ? ଆପଣ ନିଜକୁ ସମ୍ମାନ ଦେଇକି ବଞ୍ଚିବା ହେଲା ସ୍ୱାଭିମାନ। ତେଣୁ ସମ୍ମାନ ଦେଇକି ନିଜକୁ ବଞ୍ଚିବା। ତ ଦୁଇଟା ଯାକ ବହୁତ ବଢ଼ିଆ, ପରସ୍ପର ବହୁତ ସୁନ୍ଦର ୱାର୍ଡ଼, ଇଣ୍ଟରଲିଙ୍କ ବି। ଗୋଟେ ମନକୁ କଷ୍ଟ ଦିଏ, ଗୋଟେ ହେଲା ମନକୁ ଆନନ୍ଦ ଦିଏ। ତ ସେଇଭଳିଆ ଆମେ ବଞ୍ଚିବା। ତ ମୋର ଏଇଟା ନିଜର ଏକ୍ସପିରିଏନ୍ସ। ମୁଁ ସ୍ୱାଭିମାନରେ ବଞ୍ଚେ। ମୁଁ କାହାକୁ ଅନୁସରଣ କରେନି, ମୁଁ ଅନୁକରଣ କରେନି। ହଁ, ଅନୁପ୍ରାଣିତ ହୁଏ। ଯେମିତି କାହାର ଭଲ ଜିନିଷକୁ, ପ୍ରେରଣାକୁ ମୁଁ ନିଏ ଆଉ ସେ ପ୍ରେରଣାକୁ ଆଧାର କରିକି ମୁଁ ମୋ ଜୀବନକୁ ମାର୍ଜିତ କରିବାକୁ ଚେଷ୍ଟା କରେ। ମୁଁ କାହାକୁ ଅନୁସରଣ କରିବା ପସନ୍ଦ କରେନି। ମୁଁ ଯଦି ଭାବିବି ମୁଁ ମହାତ୍ମା ଗାନ୍ଧୀଙ୍କ ଭଳିଆ ହେଇଯିବି, ତ ସମ୍ଭବ କି? ଯିଏ ବି ମହାମଣିଷ ଜଣେ ସଂସାରରେ ଜନ୍ମ ନିଅନ୍ତି, ସିଏ ଜଣେ, ତାଙ୍କ ଭଳିଆ ଆମେ ହେଇପାରିବାନି। ହଁ, ଆମେ ନିଜର ପରିଚୟ ସୃଷ୍ଟି କରିପାରିବା। ତ ଆମେ ଆମକୁ ସମ୍ମାନ ଦେଇକି ଆମେ ଆଦର୍ଶକୁ ଅନୁପ୍ରାଣିତ ହେବା, କିନ୍ତୁ ତାଙ୍କୁ ଅନୁସରଣ କରିକି ପୁରାପୁରି ତାଙ୍କ ଭଳିଆ ହେଇଯିବା ଭାବିବା ଅସମ୍ଭବ। ତ ନିଜ ହିସାବରେ ବଞ୍ଚିବା। ଆଉ ଗୋଟେ ଜିନିଷ, କେବେ ମିଛ କୁହନ୍ତୁନି, କେବେ ଈର୍ଷା କରନ୍ତୁନି। ମୁଁ କାଲିର ଗୋଟେ ଘଟଣା କରିଛି। ଗୋଟେ ମାଉସୀ ଏଠି ଅଛନ୍ତି, ସିଏ ମୋର ବେଲ୍ ମାରିଲେ। ବେଲ୍ ଯେତେବେଳେ ବଜେଇଲେ, ମୁଁ ଆସିକି କବାଟ ଖୋଲିଲି। ମୋ ପାଖରେ ସମୟ ନାହିଁ ସେ ସମୟରେ, ମୁଁ ବହୁତ ବିଜି ଅଛି, ମାନେ ବସିବାକୁ କ୍ଷଣଟେ ମୋ ପାଖରେ ସମୟ ନାହିଁ। ତ ସିଏ ଆସିଲେ, କହିଲେ, କଥାବାର୍ତ୍ତା ଛଳରେ ଛଳରେ କହିଲେ, ମୁଁ ତ ଭିଡ଼ିଓ ଦେଖିପାରୁନି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଆପଣମାନେ ଦେଖନ୍ତୁ, ମୁଁ ମୋ ୟୁଟ୍ୟୁବରେ ଆସିଛି। ତ ସିଏ ତାଙ୍କର ଦେଖିଛନ୍ତି ସବୁ ମୋ, କାରଣ ମୁଁ ତାଙ୍କ କଥା ଛଳରେ ମୋର ଦିନକର ଗୋଟେ ଦିନ ତଳର ପୋଷ୍ଟ ବିଷୟରେ ବି କହିଲି, ମୋ ଝିଅର ଅର୍ଗାନାଇଜେସନ୍ କରିଛି, ଦେଖିଛନ୍ତି? ତ ସେ କହିଲେ, ହଁ ଦେଖିଛି। ଆଉ ଯଦି ସେଇଟା ଦେଖିଛନ୍ତି, ତାପରେ ମୋତେ କହୁଛନ୍ତି, ମୁଁ ତୋର କିଛି ବି ଭିଡ଼ିଓ ଆଉ ଦେଖିପାରୁନି ରେ, ମୋତେ କିଛି ଦିଶୁନି। ମାନେ ଜଷ୍ଟ ଏକ ତ ମିଛ, ତ ତା ଉପରେ ଆହୁରି ଈର୍ଷା ମନୋଭାବ। ମୁଁ ଜାଣିଲି, ମୋବାଇଲ ତ ତମ ପାଖରେ ଅଛି, ନେଟ୍ରେ ତ ପଇସା ଭରୁଛ ତମେ, ତମେ ଦେଖୁଛ ନ ଦେଖୁଛ, ତମେ ଜଣେ ଦେଖିଲେ କି ନ ଦେଖିଲେ ମୋର କ'ଣ ଯିବ ଆସିବ? ମୋତେ ଶହ ଶହ ଲୋକ ଦେଖିବେ ସେମିତି ବି। ତେଣୁ ମୋର ଚିନ୍ତା ନାହିଁ। ମୁଁ କହିଲି, ନାଇଁ, ସେମିତି କିଛି ନାହିଁ। ନା, ମୋ ପାଖକୁ ପଠଉନୁ। ମୁଁ କହିଲି, ସମ୍ଭବ କି ସମସ୍ତଙ୍କ ପାଖକୁ ଏମିତି ପଠେଇବା? ମୁଁ ଗୋଟେ ଜାଗାରେ ଅପଡ଼େଟ୍ କରୁଛି, ୟୁଟ୍ୟୁବକୁ ଆସିକିରି ଦେଖନ୍ତୁ, ସବସ୍କ୍ରାଇବ୍ କରିକି ଦେଖନ୍ତୁ। ନ ଦେଖିପାରିଲେ ମୋର କିଛି କରିବାର ନାହିଁ, କାରଣ ମୋର ମୋବାଇଲ ହ୍ୟାଙ୍ଗ ହେଇଯାଉଛି। ତ ମିଛ, ଏକ ତ ମିଛ କହିଲେ, ଦ୍ୱିତୀୟରେ ଈର୍ଷା ମନୋଭାବଟାକୁ ବି ମୋ ପାଖରେ ଶୋ କଲେ। ତ ମୋତେ, ହଁ, ମୁଁ ତୋର ଭିଡ଼ିଓ ଦେଖୁଛି, ତୋ ଭିଡ଼ିଓ ଗୁଡ଼ା ବଢ଼ିଆ, ଏମିତି କହିଥିଲେ ମୋତେ ବି ତ ଖୁସି ଲାଗିଥାନ୍ତା। ଏତିକି ଟିକେ କହିବେ। ମାନେ ସେ ବହୁତ ବୁଢ଼ୀ ଲୋକ, ସେ ଏତେ ବୟସ୍କ ଲୋକ ହେଇକି ବି ମୁଁ ତାଙ୍କୁ କହିଛି ଦେଖ, ତ ସିଏ ହ୍ୱାଟ୍ସଆପ୍ ଜାଣିଛନ୍ତି, ତାଙ୍କୁ ଶିଖେଇ ଦିଆହେଇଛି, ସିଏ ଦେଖୁଛନ୍ତି। କିନ୍ତୁ ହ୍ୱେରାଜ୍ ସିଏ ମୋତେ ମିଛ କହୁଛନ୍ତି, ମାନେ ମୋ ମନରେ କେମିତି କଷ୍ଟ ଦେବେ। ମୁଁ ଜାଣୁଛି ସେ ମିଛ କହୁଛନ୍ତି, କିନ୍ତୁ ମୋର ଆଉ କିଛି କରିବାର ବି ନାହିଁ। ତ ସେ ବୁଢ଼ୀ ଲୋକ ସେମିତି ଖୁସି ହୁଅନ୍ତୁ ତାଙ୍କର। ତ ଏମିତି କରିବା ଅନୁଚିତ। ସମସ୍ତଙ୍କ ମନରେ ଖୁସି ଦେବା, ଆରାମରେ ରହିବା, ହସ ଖୁସିର ଦୁନିଆରେ ଆମେ ବହୁତ ବଢ଼ିଆ ଆଗକୁ ବଢ଼ିବା।
ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ବହୁତ ଭଲ ପାଏ। ମୋତେ ଯେଉଁମାନେ ଦେଖୁଛନ୍ତି, ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୁଁ ସେମାନଙ୍କ ସହିତ ରହିବାକୁ ଚାହେଁ। ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଆମେ ଗୋଟେ ବହୁତ ବଡ଼ ଫ୍ୟାମିଲି ହେବା। ମୁଁ ପ୍ରତିଦିନ ଆଜି ନୂଆ ନୂଆ ଭିଡ଼ିଓ ଏମିତି ଦେଉଥିବି। ଆପଣଙ୍କର ଜାଣିବାକୁ କ'ଣ ଇଚ୍ଛା ଅଛି କି ରୋଷେଇରେ କ'ଣ ଖାଇବାକୁ ଇଚ୍ଛା ଅଛି, ଏମିତି ବହୁତ କିଛି ଆପଣ ମୋତେ ପଚାରି ପାରନ୍ତି। ମୁଁ ମୋର ଏକ୍ସପିରିଏନ୍ସ ହିସାବରେ ମୁଁ କହିବି ଆପଣମାନଙ୍କୁ, କିଛି କରିକିରି ଦେଖେଇବି। ତ ମୋତେ ଢେର ସାରା ପ୍ୟାର ଦେଉଥାନ୍ତୁ। ମୁଁ ବି ଆପଣମାନଙ୍କୁ ବହୁତ ବହୁତ ଭଲ ପାଏ। ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଆସନ୍ତୁ ଆଜି ଆମର ବ୍ଲଗ୍ ଦେଖିବା।
ଏବେ ଦେଖୁଛନ୍ତି, ମୁଁ ମୋର ଡ୍ରେସିଂ ଟେବୁଲର ଭ୍ୟୁ ଦେଖାଉଛି। କେତେ ଅପରିଷ୍କାର ହେଇକି ଅଛି ଦେଖିପାରୁଥିବେ। ମାନେ କେଉଁଟା କେଉଁଠି ଅଛି ଆଉ କିଛି ମନେ ବି ପଡ଼ୁନି। ସବୁ ମିକ୍ସ ହେଇଯାଇଛି, ଯେମିତି ମିକ୍ସଚର୍ ହେଇଯାଇଛି। ଖୋଜି ଖୋଜିକି କେଉଁଟା ଗୋଟେ ହଠାତ୍ ଆପଣ ହଡ଼ବଡ଼ ହେଇକି କିଛି ଫ୍ରେଶ୍ ବି କହିଲା ବେଳକୁ କେଉଁଟା ବି ମିଳୁନଥାଏ। ତେଣୁ ମୁଁ ଭାବିଲି ଆଜି ମୁଁ ବସିକି ସବୁ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜ୍ କରିବି। ଆପଣମାନେ ଦେଖନ୍ତୁ ମୁଁ ୟା ପରେ କେମିତି କରିଛି। ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ। ଏବେ ଦେଖୁଛନ୍ତି, ମୁଁ ସବୁ ଡ୍ରେସିଂ ଟେବୁଲର ସାମାନ ବାହାର କରିକି ରଖିଦେଉଛି, ଓହ୍ଲାଇ ଦେଉଛି। ୟା ପରେ ମୁଁ ସବୁ କ୍ଲିନ୍ କରିଦେବି। ଡ୍ରେସିଂ ଟେବୁଲ୍ କ୍ଲିନ୍ କଲା ପରେ ସବୁ ଜିନିଷକୁ ପୁଣି ଖୋଜିକି କେଉଁଠି କେଉଁଟା ରଖିଲେ ଠିକ୍ ଭାବରେ ରଖିହେବ, ସେୟା ଭାବିକି ସବୁ ରଖିବି। ଆପଣମାନେ ଦେଖୁଥାନ୍ତୁ କେତେ ସମୟ ଲାଗିଛି ମୋତେ। ପୁରା 3-4 ଘଣ୍ଟା ଲାଗିଗଲା ଏସବୁ କରିବା ପାଇଁ। ତା ଭିତରେ ମୁଁ ରୋଷେଇ କରିଛି, ଲୁଗା ଶୁଖାଇବାକୁ ଯାଇଛି, କପଡ଼ା ମେସିନ୍ରୁ ବାହାର କରି, ଏମିତି ବହୁତ ଘରର କାମ ମୁଁ କରିଛି। ତା ଧୀରେ ଧୀରେ ଏଇଟାକୁ ବି କରିଛି। ଆଜି ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ଏବେ ଦେଖୁଛନ୍ତି, ମୁଁ ସେଇ ବକ୍ସ ଗୁଡ଼ାକରେ ସବୁ ଇୟର୍ ରିଙ୍ଗକୁ କେମିତି ରଖିବି ଭାବୁଛି। ସବୁ ଏପଟ ସେପଟ ହେଇଯାଇଛି, କେଉଁ ଗୋଟେ ଜିନିଷ ନିଜ ନିଜ ଜାଗାରେ ନାହିଁ। ଏଗୁଡ଼ାକରେ ସବୁ ଭଲ ଭାବରେ ବାଛିକି ରଖାଯାଏ ଜିନିଷ, ଯେମିତି ଟପ୍, ଇୟର୍ ରିଙ୍ଗ ଭିତରେ ଟପ୍ସ ହଉ, ରିଙ୍ଗ ଭଳି ହଉ କି ଝୁଲା ଟାଇପ୍ର, ଝୁମକା ଟାଇପ୍ର, ସବୁ ଅଲଗା ଅଲଗା ରହେ। ବେଙ୍ଗଲ ଗୁଡ଼ାକ ମୁଁ ଦେଖାଇ ଦେଉଛି। ବେଙ୍ଗଲ୍ସ ଏଗୁଡ଼ାକ ଆକ୍ଚୁଆଲି ସୁଇଟ୍ ବକ୍ସ କିମ୍ବା ଡ୍ରାଏ ଫ୍ରୁଟ୍ ବକ୍ସ ଗୁଡ଼ାକ ଗିଫ୍ଟରେ ମିଳିଥିଲା ହଜବେଣ୍ଡକୁ କି କିଏ ଘରକୁ ଆସିକି ଦିଅନ୍ତି। ତ ଏଇଭଳିଆ ଜିନିଷ ଗୁଡ଼ାକ ମୁଁ ୟୁଜ୍ କରିଦେଇଛି, କାହିଁକି ସେଗୁଡ଼ାକୁ ଫୋପାଡ଼ିବି କହିକି। ବହୁତ ସୁନ୍ଦର ବକ୍ସ ଗୁଡ଼ାକ ଦେଖିବା, ବହୁତ ସୁନ୍ଦର ଜୁଏଲାରୀ ବକ୍ସ ଭଳି ହେଇଛି। ତ ମୁଁ ତା ଭିତରେ ସବୁ ଜିନିଷ ରଖିଛି। ଦେଖନ୍ତୁ, ଏସବୁ କେମିତି ମେସି ହେଇକି ପଡ଼ିଛି। ଏଇଟା ହେୟାର ଷ୍ଟ୍ରେଟନର୍, ହେୟାର ଡ୍ରାୟର୍ ସବୁ, ଆଉ ତାର ଅବସ୍ଥା ନାହିଁ। ମୁଁ ସବୁ ତଳକୁ ଓହ୍ଲେଇ ଦେଇଛି। ଏଇଟା କ୍ଲଚର୍ ଗୁଡ଼ାକ ଦେଖୁଛନ୍ତି, ମୋର ନିଜର ପାଣି ଚୁଡ଼ି, ଶଙ୍ଖା ଏସବୁ, ଆଉ ସବୁ କ୍ରିମ୍ସ, ଯାହା ଆମେ ମେକଅପ୍ ହଉ, ଆଉ ନେକଲେସ୍ ସବୁ ମୁଁ ଯାହା ପିନ୍ଧେ, ଝିଅ ବି ୟୁଜ୍ କରେ, କମ୍ବ, ତାପରେ ଅଏଲ୍ ଅଛି, ଲୋସନ୍ସ ଅଛି, ମେକଅପ୍ କିଟ୍ ଅଛି, ଏସବୁ ଜିନିଷ ମୁଁ ଦେଖନ୍ତୁ ଏବେ ପୁରା ଡ୍ରେସିଂ ଟେବୁଲକୁ ମୁଁ ଗୋଟେ ଭଲ କ୍ଲଥ୍ ଆଣିକି ପୋଛି ଦେଉଛି। ଛୋଟିଆ କ୍ଲଥ୍ଟେ ନେଇ ଆସିଛି, ସେଥିରେ ମୁଁ କୋଲିନ୍ ଦେଇଛି ଆଉ ଟିକେ ଓଦା କରିଛି ବି। କ୍ଲିନ୍ କରିକି ପୋଛିଦେଲା ପରେ ମୁଁ ଏଠି ସବୁ ସାମାନକୁ ରଖିବି। ଆଉ ପ୍ରଥମେ ତ ବସିକି ସବୁକୁ ଆରେଞ୍ଜ କରିବି, ତାପରେ ଏ ଭିତରେ ଆଣିକି ରଖିବି। ରଖିଲା ପରେ ଆପଣ ଦେଖିବେ କେତେ ସୁନ୍ଦର ମୁଁ ଅର୍ଗାନାଇଜ୍ କରିଛି। ମୋତେ ବହୁତ ସମୟ ଲାଗିଛି ଆକ୍ଚୁଆଲି। ଏଗୁଡ଼ାକ ସବୁ ବାଛିକି ରଖିଲା ପରେ ଘର କାମ ବି ମୁଁ କରିଛି। ତେଣୁ ମଝିରେ ରୋଷେଇ ଅଛି, ଘରକୁ ଗେଷ୍ଟ ଆସୁଛନ୍ତି ଯାଉଛନ୍ତି, ଘରେ ମେଡ଼୍ ବି ଆସୁଛନ୍ତି। ସେ ଭିତରେ ଏସବୁ କାମ, ମେସିନ୍ରୁ ଲୁଗା ବାହାର କରିବା, କପଡ଼ା ଫୋଲ୍ଡ କରିବା, ଡୋଡୋର କାମ ବୁଝିବା, ଏମିତି ଗୁଡ଼ାଏ କାମ, ମାର୍କେଟରୁ ଜିନିଷ ଆଣିବା। ତେଣୁ ମୋତେ ଫୁର୍ସତ ହିଁ ନଥାଏ। ମୋ ଗୋଡ଼ ଦୁଇଟା ଯେମିତି ମୋତେ ଲାଗେ ମେସିନ୍ ଭଳି। ଦେଖୁଛନ୍ତି, ଏଠି ସବୁ ଜୁଏଲାରୀ ଗୁଡ଼ାକୁ ମୁଁ ସଜାଡ଼ି ସାରିଲିଣି। ମାନେ ମୋର ଇୟର୍ ରିଙ୍ଗକୁ ମୁଁ ସଜାଡ଼ିକି ରଖିଛି, କେଉଁଠି କେଉଁଟା ରଖିଲେ ମୋତେ ଆରେଞ୍ଜ ହେବ। ଏଇଟା ଟେସେଲ୍ ଇୟର୍ ରିଙ୍ଗ, ଏଇଟା ସବୁ ବଡ଼ ବଡ଼ ରିଙ୍ଗ ଭଳି ଯେଉଁ ଲଗାନ୍ତି ଚୁଡ଼ି ଟାଇପ୍ କାନରେ। ଏଗୁଡ଼ାକ ଛୋଟ ଛୋଟ ଟପ୍ସ, ଏଠି ସବୁ ରିଙ୍ଗ ଗୁଡ଼ାକ, ହ୍ୟାଣ୍ଡ ରିଙ୍ଗ ଜରି ଭିତରେ ରଖି ମୁଁ ରଖିଦେବି। ଏଇ ଜିନିଷଟାକୁ ମୁଁ ଝିଅର ହ୍ୟାଣ୍ଡି ହେବା ପାଇଁ ସେ ସବୁଦିନ ଅଫିସ୍ ଗଲାବେଳକୁ ଏତିକି ସବୁ ୟୁଜ୍ କରେ। CC cream, sunscreen cream ଆଉ ଏଲୋଭେରା, ତାର ଟେଲକମ୍ ମାନେ ଲେକ୍ମିର ପିଙ୍କ ପାଉଡ଼ର, ଏସବୁ ମୁଁ ବାହାରେ ରଖିଦେଇଛି ଯେ ତାକୁ ହ୍ୟାଣ୍ଡି ହେବ। ଏଇଟା ଜୁଏଲାରୀ ବକ୍ସ ସବୁ, ଯେଉଁ ସବୁ ରିଙ୍ଗ, ବେଙ୍ଗଲ୍ସ, ଏଇସବୁ ବାସ୍କେଟ୍ରେ ରଖିଲି। ଏବେ ଦେଖିଲି ସେଇଟା ମୋର ନିଜର ପାର୍ଟି ନେକଲେସେସ୍। ଏଗୁଡ଼ାକ ଦେଖୁଛନ୍ତି, ସେଫ୍ଟି ପିନ୍ ମୁଁ ଏଇଟାରେ ରଖିଛି। ମାନେ
ଖୋଲୁ ଖୋଲୁ କବାଟ ଆମେ ସବୁ ୟୁଜ୍ କରିପାରିବା। ଏ ଭିତରେ ଦେଖନ୍ତୁ, ଏପଟେ ମୁଁ ସବୁ ପଫ୍, ବ୍ରସ୍, ମେକଅପ୍ର ସାମାନ ରଖିଛି, ବ୍ଲେଣ୍ଡର। ଏଠି ଦେଖନ୍ତୁ, ବହୁତ ଜିନିଷ କେତେ ଅଳ୍ପ ଜାଗା ଭିତରେ ରହିଯାଇଛି। ଏଠି ସବୁ କ୍ରିମ୍ ଯେତିକି, ତାକୁ କ'ଣ କହନ୍ତି, ରିମୁଭର୍ ଏଗୁଡ଼ାକ। ଏଇଟା ଦେଖୁଛନ୍ତି ମୋର ଜୁଏଲେରୀ, ପାର୍ଟି ଜୁଏଲେରୀ, ମୁଣ୍ଡରେ କ୍ଲଚର୍ଠୁ ନେଇକି ହେୟାର କ୍ଲିପ୍। ଏଇଟା ଦେଖନ୍ତୁ ଅଏଲ୍। ମୋର ଗୋଟେ ଟିଫିନ୍ ବକ୍ସଟେ ୱେଷ୍ଟ ହେଇଯାଉଥିଲା, ମୁଁ ତାକୁ ଏମିତି ରଖିଛି। ସେଟାରେ ଷ୍ଟିଲ୍ ଲାଗିଛି, ତେଲ ଲାଗିବନି, କୁଆଡ଼େ ଇଆଡ଼େ ସିଆଡ଼େ ହେବନି। ଏଇଟା ଚୁଡ଼ି ଗୁଡ଼ାକ ମୋର ମୁଁ ରଖିଛି। ସେଇଟା ଗୋଟେ କପ୍ ସସରର ଷ୍ଟାଣ୍ଡଟା, ତଳ ଷ୍ଟାଣ୍ଡଟା, ତ ମୁଁ ସେଇଟାକୁ ଏମିତି ୟୁଜ୍ କରିନେଇଛି ଚୁଡ଼ି ରଖିବା ପାଇଁ। ଏଠି ଗୋଟେ ଛୋଟ ବାସ୍କେଟ୍ରେ, ଛୋଟ ପ୍ଲାଷ୍ଟିକ୍ ବକ୍ସରେ ମୁଁ କିଛି ଖୁଚୁରା ପଇସା ବି ଯେଉଁ ଆସେ, ଦୋକାନ ବାଲା ଦୋକାନ ଦେଇଦିଅନ୍ତି, ସେଗୁଡ଼ା ମୁଁ ଏଠି ଆଣି ରଖିଛି। ଏଗୁଡ଼ାକ ହେୟାର ଡ୍ରାୟର, ହେୟାର ଷ୍ଟ୍ରେଟନର୍ ମୁଁ ଏଇ ବକ୍ସ ଭିତରେ ରଖିଦେଲି, ତାକି ଏପଟ ସେପଟ ହେବନି। ଏଠି ବି ଦେଖନ୍ତୁ, ଏଇ ତଳ ଡ୍ରୟରରେ ମୁଁ କ'ଣ ରଖିଛି। ଏଇ ବକ୍ସ, ଚକୋଲେଟ୍ ବକ୍ସଟାରେ ମୁଁ ସିନ୍ଦୁର, ଅଳତା, ଟିକିଲି ଏଇଭଳିଆ ଜିନିଷ ସବୁ ରଖିଛି। ଏଇଟାରେ ମିରର୍ ଏଇ ବାସ୍କେଟଟାରେ। ଏଠି ହେୟାର କ୍ଲିପ୍ସ, ତାପରେ ରବର ବ୍ୟାଣ୍ଡ, ମୋର ଛୋଟ ପର୍ସ ଦୁଇଟା ବି ଏଠି ବେଳେବେଳେ ମୁଁ ୟୁଜ୍ କରେ, ମାନେ ୱାଲେଟ୍, ତାକୁ ବି ଏ ଭିତରେ ରଖିଦେଇଛି। ହେୟାର ବ୍ୟାଣ୍ଡସ୍ ବି ରଖାହେଇଛି। ଏଠି କ୍ଲଚର୍ ସେକ୍ସନ୍, ଏଠି ସବୁ ଛୋଟରୁ ବଡ଼ରୁ ନେଇକି ସବୁ ପ୍ରକାର କ୍ଲଚର୍ ରଖାହେଇଛି। ଏ ତିନିଟା ଡବାରେ ବି ସେମିତି କ୍ଲିପ୍ସ, ନେଲ୍ କଟର୍ ଏଭଳିଆ ସବୁ ରଖିଛି ମୁଁ। ଏଠି ଦେଖୁଛନ୍ତି ମୋର ସବୁ ନେଲ୍ ପଲିସ୍ ଅଛି, ରିମୁଭର୍। ଏଇଟା ମୋର ମେକଅପ୍ କିଟ୍, ମାନେ ଏଇଟା ସବୁ ସେଣ୍ଟ ଗୁଡ଼ାକ। ଏଠି ଯେଉଁ ଯେତିକି କ୍ରିମ୍ ଦେଖୁଛନ୍ତି ସବୁ ମୋର ମଝିଟା। ଏପଟେ କମ୍ବ ରଖାହେଇଛି। ଏଇଠି ମୋର ଏକ୍ସଟ୍ରା କ୍ରିମ୍, ଏକ୍ସଟ୍ରା ସବୁ ଜିନିଷ। ଏଠି ସବୁ ହେୟାର ରିମୁଭର୍, ଆଇବ୍ରୋ ଇଏ କରିବାକୁ ଗେଜେଟ୍ ଗୁଡ଼ାକ। ଆଉ ଏଠି ବି ଦେଖୁଛନ୍ତି ପାଉଡ଼ର ତିନି ପ୍ରକାରର ଫ୍ଲେଭରରେ, ମାନେ ବାସ୍ନାରେ ଅଛି। ଗୁଲାପ ଜଳ, ତାପରେ ମୋର ବଡି ଲୋସନ୍, ଡିଓଡ୍ରାଣ୍ଟ, ଏସବୁ ଜିନିଷ ସେଠି ରଖିଦେଇଛି। ମୋ ଆଖିରେ ସବୁ ମାନେ ଆଖି ଆଗରେ ଦେଖାଯାଉଛି, ୟୁଜ୍ କଲାବେଳକୁ ଇଜି ହେବ ମୋତେ। ତେଣୁ ଯିଏ ବି କେହି ବି ଝିଅ ହଉ କି ମୁଁ ହଉ, ପୁଅର ବି ଏଠି କିଛିଟା କ୍ରିମ୍ ଅଛି, ଯେମିତି ବେଲ୍ କ୍ରିମ୍, ପାର୍କ ଏଭିନ୍ୟୁ କ୍ରିମ୍। ତାପରେ ଏଠି ଦେଖନ୍ତୁ ମୋର ସବୁ ନେକଲେସ୍ ଗୁଡ଼ାକ। ମୁଁ ମୋର ଡୋର୍ରେ, କବାଟର ପଛପଟେ ଗୋଟେ ହ୍ୟାଙ୍ଗର ଲଗେଇଛି। ହ୍ୟାଙ୍ଗରରେ ସବୁ ଯାକ ନେକଲେସ୍ ମୁଁ ଲଗେଇ ଦେଇଛି, ମାନେ ଫ୍ୟାନ୍ସି ନେକଲେସେସ୍। ମୋତେ ଏଗୁଡ଼ା ସବୁ ଭଲ। ଏଇଟା ଦେଖାଉଛି ମୁଁ, ଏଇଟା ଝିଅ DIY କରିଛି, ସେ ନିଜେ ଏଇଟାକୁ ବନେଇଛି। ଛୋଟ ଛୋଟ ପାଇପ୍କୁ କାଟିକି, ପ୍ଲାଷ୍ଟିକ୍ ପାଇପ୍କୁ କାଟିକି, ତାକୁ ଆଇରନ୍ କରିକି ଲେସ୍ ଲଗେଇକି ଏଇଟା ଗୋଟେ ସିଏ ନିଜେ ବନେଇଥିଲା। ତେଣୁ ମୁଁ ଏଇଟାକୁ ସମ୍ଭାଳିକି ସାଇତିକି ରଖିଛି। ମୋତେ ବହୁତ ଭଲ ଲାଗେ। ଏବେ ମୋ ଘର କାମ ଅଲମୋଷ୍ଟ ସରିଯାଇଛି, ତେଣୁ ପୁଅ ମୁଁ ବସିକି ଟିକେ ଖେଳୁଛୁ କ୍ୟାରମ୍। କ୍ୟାରମ୍ ଖେଳିବା, ଚେସ୍ ଖେଳିବା, କିଛି ବି ଏମିତି ଘରେ ଖେଳିବାକୁ ବହୁତ ବଢ଼ିଆ ଲାଗେ। ଟାଇମ୍ ବି ପାସ୍ ହୁଏ, ପିଲାମାନେ ବି ଏଙ୍ଗେଜ୍ ରୁହନ୍ତି। ସବୁବେଳେ କେତେ ସିରିୟସଲି ପାଠ ପଢ଼ିବେ, ଇଏ କରିବେ। ତେଣୁ ମୁଁ ତାଙ୍କୁ ବେଳେବେଳେ ଏମିତି ମୁଁ ୟୁଜ୍ କରେ ଟାଇମ୍କୁ। ମୋତେ ବି କ୍ୟାରମ୍ ଖେଳିବାକୁ, ଚେସ୍ ଖେଳିବାକୁ ବହୁତ ଭଲ ଲାଗେ। ଇଭେନ୍ ମୋତେ ଲୁଡ଼ୋ ବି ଖେଳିବାକୁ ଭଲ ଲାଗେ। ବସିକି ଲୁଡ଼ୋ ବି ଖେଳେ। ବହୁତ ପ୍ରକାରର ଘରେ ଖେଳିକି ଟାଇମ୍ ପାସ୍ କରି ହୁଏ। ତ ମୁଁ ଏସବୁ ଜିନିଷକୁ କରେ। ଟିଭି ବି ବେଳେବେଳେ ଦେଖେ। ମୁଁ ଟିଭିରେ ଜେନେରାଲି ନ୍ୟୁଜ୍ ହିଁ ଦେଖେ, ତେଣୁ ମୋର ଏଣ୍ଟରଟେନମେଣ୍ଟ ହୁଏନି, କାରଣ ମୋତେ ସିରିଏଲ୍ ଏସବୁ ଦେଖିକି ଟାଇମ୍ ୱେଷ୍ଟ କରିବାକୁ ଭଲ ଲାଗେନି। ମୁଁ ବହି ପଢ଼ିପାରେ, କିନ୍ତୁ ଏ ସିରିଏଲ୍ ଖାଲି ଦେଖିବାକୁ ମୋତେ ଏତେ କାହିଁ ଇଣ୍ଟରେଷ୍ଟ ଆସେନି, ମୁଁ ଜାଣିପାରେନି। ରିଆଲିଟି ଶୋ ଦେଖିବାକୁ ଭଲ ଲାଗେ, ଯେଉଁଟା ଲାଇଭ୍ ଟେଲିକାଷ୍ଟ ହେଉଥାଏ, ସେସବୁ ଜିନିଷ ମୋତେ ବଡ଼ ପସନ୍ଦ। ଆଉ ଇଣ୍ଟରନେଟ୍, ୟୁଟ୍ୟୁବ୍ ଏସବୁ ଦେଖିବା ତ ମୋର ଗୋଟେ ହବି ହେଇଗଲାଣି। ଏବେ ପୁଅ ସହିତ ଟିକେ ମୁଁ ଖେଳିକି ଟାଇମ୍ ପାସ୍ କରିଛି। ଏବେ ଦେଖୁଛନ୍ତି ସବୁ ଲୁଗା ଗୁଡ଼ାକ ମୁଁ ଶୁଖେଇ ଦେଲିଣି। ମେସିନ୍ ସକାଳେ ବୁଲା ହେଇଥିଲା, ତେଣୁ ଟିକେ ଖରା ଆସିଲା ତ ମୁଁ ଲୁଗା ଗୁଡ଼ାକ ଶୁଖେଇ ଦେଇଛି। 4ଟା 5ଟା ବେଳକୁ ସବୁ ଉଠେଇଦେବି। ସ୍ୱେଟର୍ ଗୁଡ଼ାକ ବି ଧୁଆ ହେଲାଣି, ଶୀତ ଆସିବ ତ, ତେଣୁ ମୁଁ ଏଗୁଡ଼ାକୁ ଇଜି ୱାଶ୍ କରିଛି, ହାତରେ ଧୋଇଛି।
ଆଜି ଟିକେ ମୁଁ ଖେଚୁଡ଼ି ବନେଇ ଦେଇଛି ଭେଜିଟେବଲ୍, ଆଉ ଦେଖୁଛନ୍ତି କଞ୍ଚା ଲଙ୍କା ଆଉ ସବୁ ପ୍ରକାର ଭେଜିଟେବଲ୍ ପକେଇଛି, ଆଉ ଟିକେ ମୁଗ ଡାଲି ଦେଇକି ମୁଁ ବନେଇ ଦେଇଛି। ଆଜି କିଛି କରିବାକୁ ଆଉ ମନ ହେଲାନି। ମୋ ପୁଅ ଅଛି, କିନ୍ତୁ ସିଏ କହିଲା ସିଏ ଚାଉମିନ ଖାଇବ, ସିଏ ଚାଉମିନ ଖାଉଛି, ମୁଁ ଏଇଟା ଖାଉଛି। ଏଇଟା କେମିତି ଖେଚୁଡ଼ି ବନେଇଛି ମୁଁ ନିଶ୍ଚିତ ଆପଣଙ୍କୁ ସେୟାର କରିବି।
ମୁଁ ଆ ସାଙ୍ଗରେ ଆଉ ଟିକିଏ ଆଚାର ଆଣିବି। ଏବେ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି। ଆଚାର ଟିକେ ଆଣିକି ଖାଇବି, ବହୁତ ବଢ଼ିଆ ଲାଗେ। ହାଲକା ସା ଖାଇଲେ ବି ଖୁସି ଲାଗେ। ହଁ, ଚଳେଇଦେବା। ଆଜି ଟିକେ ବେଶୀ ରୋଷେଇ କରିବାକୁ ମନ ନାହିଁ, ହାଲିଆ ଲାଗିଲାଣି, ତେଣୁ ଏମିତି ବନେଇ ଦେଇଛି। ଦେଖନ୍ତୁ, ଏ ରେସିପି ମୁଁ ଥରେ ଆପଣଙ୍କୁ ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ ଆଉ ମୋର ନୋଟିଫିକେସନ୍ ପାଆନ୍ତୁ ଆଉ ନୋଟିଫିକେସନ୍ ପାଇକି ମୋର ଭିଡ଼ିଓ ଗୁଡ଼ାକ ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ କରୁଛି, ତାହେଲେ ଆପଣମାନେ ମୋତେ ସଜେଷ୍ଟ କରିପାରନ୍ତି। ଯଦି ମୁଁ କିଛି ଭଲ କରୁଛି, ତାହେଲେ ଆପଣମାନେ ମୋତେ ଭଲ ହେଇଛି କୁହନ୍ତୁ, ତାକି ମୋତେ ଏନକରେଜମେଣ୍ଟ ମିଳିବ। ମୁଁ ଆହୁରି ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ମୋତେ ଭାରି ଖୁସି ଲାଗୁଛି ଆପଣମାନଙ୍କ ପାଖକୁ ଆସିଲା ବେଳକୁ। ମୁଁ ସବୁଦିନ ଏମିତି, ମୁଁ ସକାଳେ ସବୁ କାମ ସାରିଲା ପରେ ମୁଁ ଆପଣମାନଙ୍କ ବିଷୟ ହିଁ ବହୁତ ଭାବେ ଯେ ମୁଁ ଆଜି ୟୁଟ୍ୟୁବରେ ଏହା ପୋଷ୍ଟ କରିବି, ମୋର ଭିଉଅର୍ସ ମାନେ ମୋତେ ଖୁସି ହେବେ ଦେଖିକି। ମୁଁ ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ଆପଣ ବହୁତ ପରିମାଣରେ ମୋତେ ଦେଖନ୍ତୁ, ମୋର ଭିଡ଼ିଓକୁ ଦେଖନ୍ତୁ, ମୋର ବ୍ଲଗ୍କୁ ଆସନ୍ତୁ। ଏତିକି ରିକ୍ୱେଷ୍ଟ କରିକିରି ରହୁଛି। କାଲିର ଭିଡ଼ିଓରେ ପୁଣି ଭେଟିବା। Till then, bye.